ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଏମ୍କୁ ସକ୍ସେସ୍ କରନ୍ତୁ। ଲାଗିଲା ଡୋରି, ଯାଉଛି ପୁରୀ। ମୋ ଡୋରି ଲାଗିଲା, ମୁଁ ବର୍ତ୍ତମାନ ପୁରୀ ଯାଉଛି। ମାନେ ମହାପ୍ରଭୁ ଜଗନ୍ନାଥକୁ ଟିକେ ଦର୍ଶନ କରିଦେଲେ, ମୋ ଦେଖିଦେଲେ ମୋ ମନ ଭରିଯିବ ବହୁତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଜୀବନରେ ଯଦି ଅଧିକା କାହାକୁ ବିଶ୍ୱାସ କରେ, ସେ ହେଉଛି ମହାପ୍ରଭୁ ମୋର ଜଗା ଜଗନ୍ନାଥ। ଯାହାକୁ ଭଲ ପାଏ ଜୀବନଠୁ, ସେ ହେଉଛି ଜଗନ୍ନାଥ, ସେ ହେଉଛି ମୋ ଜଗା। ତା ବିନା ମୁଁ ପୁରା ଅଧୁରା, ପୁରା ଅଧୁରା। ଆଉ ତାଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ମାନେ ତାଙ୍କ ପାଖକୁ ନ ଯାଇ ମୁଁ ରହିପାରିଲିନି। ସକାଳେ ଭାବିଥିଲି ଯିବି ବୋଲି, ଟିକେ ମେଡ଼ିକାଲ କେସ୍ ଥିଲା, ମୁଁ ଆଉ ଟିକେ ଲେଟ୍ ହେଇଗଲା। ଆଉ ମେଡ଼ିକାଲ କେସ୍ଟା ଟିକେ ସାରିକି ମୁଁ ଆଉ ବହୁତ ଇଚ୍ଛା ହେଲା, ଏବେ ପୁରୀ ବାହାରିକି ଯାଉଛି। ରଖିବ ଯଦି ମାରିବ କିଏ, ଗୋଟେ କଥାରେ ନାହିଁ ସେମିତି। ତାଙ୍କ ପାଇଁ ବଞ୍ଚିଛି, ତାଙ୍କ ପାଇଁ ମରିବି। ମୋ ଜୀବନରେ ତ କହିଲି, ଜୀବନ ଯଦି ବିଶ୍ୱାସ କରେ, ଭଲ ପାଏ, ସେ ହେଉଛି ମୋ ଜଗା। ବହୁତ ମାତ୍ରାରେ ଭଲ ପାଏ, ଆପଣମାନେ ଜାଣିଛନ୍ତି। ଯାଉଛି, ଟିକେ ଦର୍ଶନ କରିଦେଲେ ନିଜକୁ ବହୁତ ଖୁସି ଲାଗିବ। ଆଉ ମୋତେ ମନ ବି ଟିକେ ବହୁତ ଭଲ ନାହିଁ, ମୋର ମନ ଜାଣିଛନ୍ତି ସମସ୍ତେ। ଆଉ ତାଙ୍କ ପାଖକୁ ମାନେ ତାଙ୍କୁ ଦେଖିଦେଲେ ମୁଁ ମୋ ପେଟ ପୁରିଯିବ, ମୋ ମନ ପୁରା ଏକଦମ। ଯେତେ ବି ଦୁଃଖରେ ଥିଲେ ବି, ଯେତେ ବି କଷ୍ଟରେ ଥିଲେ ବି, ତାଙ୍କୁ ଦେଖିଦେଲେ ମୁଁ ସବୁ ଦୁଃଖ କଷ୍ଟ ସବୁ ଭୁଲିଯିବି, ସବୁ ଭୁଲିଯାଏ ମୁଁ। ଟିକେ ତାଙ୍କୁ ଜଗାକୁ ଦେଖିଲେ ସବୁ ଦୁଃଖ କଷ୍ଟ ମୁଁ ଭୁଲିଯାଏ। ଯାଉଛି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ପାଇଁ ପ୍ରାର୍ଥନା କରିବି, ଯେଉଁମାନେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଆସିନାହାନ୍ତି ଜଗାକୁ ଦର୍ଶନ କରିବା ପାଇଁ। କୌଣସି ଯେଉଁମାନେ ସମୟ ଅଛି ସେମାନେ ଆସନ୍ତୁ, ସମୟ ବାହାର କରିକି। ଯାହାର ବି ସମୟ ଥିଲେ ବି ଡୋରି ନ ଲାଗିଲେ କି ଆସିପାରିବେନି, ମନ ଭିତରେ ଯଦି ଇଚ୍ଛା ଶକ୍ତି ଅଛି ନା, ତାହେଲେ ଆପଣମାନେ ଯେଉଁଠି ଥିଲେ ବି, ସାତ ସିନ୍ଧୁ କରିଥିଲେ ବି ଜଗାଙ୍କ ପାଖକୁ ପଳେଇ ଆସିବେ। ମନ ଭିତରେ ଇଚ୍ଛା ଶକ୍ତି ଅଛି, ଯଦି ଡୋରି ଲାଗିଛି, ଜଗା ଚାହିଁଛନ୍ତି। ଆଉ ଯେଉଁମାନେ ବି ଆସିଛନ୍ତି ଆଉ ଯେଉଁମାନେ ବି ନ ଆସିଛନ୍ତି, ମୁଁ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଜଗା ପ୍ରାର୍ଥନା କରିବି, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଏମ୍କୁ ସକ୍ସେସ୍ କରନ୍ତୁ। ଓଡ଼ିଶାକୁ, ଓଡ଼ିଶା ସବୁ ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଜଗା, ଜଗତର ନାଥ ଜଗନ୍ନାଥ।